ଗତ ମେ ମାସରୁ ଓଡ଼ିଶାରେ ପ୍ଲଟ୍ ଏବଂ ଆପାର୍ଟମେଣ୍ଟ ଘର କିଣା ବିକା ବନ୍ଦ ରହିଛି। ଏଥିପାଇଁ ଗୋଟିଏ ପଟେ ରିଅଲ ଇଷ୍ଟେଟ୍ର ବ୍ୟବସାୟ ଠପ୍ ହୋଇଯାଇଥିବା ବେଳେ ସାଧାରଣ ଲୋକଟି ନିଜ ସ୍ୱପ୍ନର ଘର ଏବଂ ପ୍ଲଟ୍ଟି କିଣିବାରୁ ବଞ୍ଚିତ ହୋଇ ଆଶା ଆଶଙ୍କାରେ ରହିଛନ୍ତି। ଏନେଇ ଜିଲ୍ଲା ବିଲ୍ଡର୍ସ ଆସୋସିଏସନର ସଭାପତି ଉମାଶଙ୍କର ପାଣିଗ୍ରାହୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନିଜ ମନ ପସନ୍ଦର ଘରଟିଏ କରିବା ପାଇଁ ସେମାନେ କେତେବେଳେ ଭଲ ପ୍ଲଟ୍ଟିଏ ଖୋଜୁଛନ୍ତି ତ ଆଉ କେତେବେଳେ ଆପାର୍ଟମେଣ୍ଟରେ ଘରଟିଏ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଆଉ ଏଥିପାଇଁ ସେମାନଙ୍କୁ ନିର୍ଭର କରିବାକୁ ପଡ଼ିଥାଏ ରିଅଲ ଇଷ୍ଟେଟ୍ ସଂସ୍ଥା ଉପରେ। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଗଞ୍ଜାମ ଜିଲ୍ଲା ବିଲ୍ଡର୍ସ ଆସୋସିଏସନର ସଭାପତି ଉମାଶଙ୍କର ପାଣିଗ୍ରାହୀ। ସାର୍ ନମସ୍କାର। ବିଶେଷ କରି ଆମେ ଜାଣିବା ପାଇଁ ଚାହୁଁଛୁ, ଯେମିତିକି ଆମେ କହିଲେ ଯେ ଗରିବ ଗୁରୁବା କଥା ତ ସରକାର ବୁଝୁଛନ୍ତି, କିନ୍ତୁ ବିଶେଷ କରି ମଧ୍ୟବିତ୍ତ ପରିବାର କଥା କୁହନ୍ତୁ କିମ୍ବା ଧନିକ ଶ୍ରେଣୀ ପରିବାର କଥା କୁହନ୍ତୁ, ସେମାନେ ଯେତେବେଳେ ନିଜ ମନ ପସନ୍ଦର କିମ୍ବା ଗୋଟେ ସ୍ୱପ୍ନର ଘର କରିବା ପାଇଁ ଚାହୁଁଛନ୍ତି ତ ତାଙ୍କର ଦୈନନ୍ଦିନ କାର୍ଯ୍ୟ ଭିତରେ ଧାଁ ଦୌଡ଼ କରି କରି ସେମାନେ ସମୟ ପାଇନଥାନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଭଲ ପ୍ଲଟ୍ଟିଏ କିଣିବା ପାଇଁ ହେଉ କିମ୍ବା ଗୋଟେ ଭଲ ଆପାର୍ଟମେଣ୍ଟ, ଭଲ ଲୋକେସନରେ ଗୋଟେ ଘରଟିଏ ନେବା ପାଇଁ। ତ ଏଥିପାଇଁ ଆପଣଙ୍କ ସଂସ୍ଥା ଉପରେ ସେମାନେ ନିର୍ଭର କରିଥାନ୍ତି। ତ ଏବେ ଯାହା ଗୋଟେ ଅନ୍ୟପଟେ ଆମେ ଖବର ପାଉଛୁ ଯେ ବର୍ତ୍ତମାନ କିଛି ମାସ ହେଲା ଯେ କିଣା ବିକା ସବୁ ବନ୍ଦ ଅଛି। ଆପଣଙ୍କର ପ୍ଲଟ୍ ବିକ୍ରି କଥା କୁହନ୍ତୁ କିମ୍ବା ଆପାର୍ଟମେଣ୍ଟର ଘର ବିକ୍ରି କଥା କୁହନ୍ତୁ, ତ କାରଣ କ'ଣ?
2022 ମେଠୁ ବର୍ତ୍ତମାନ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ସବୁ ବନ୍ଦ କରି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଗୋଟେ ଚାହୁଁଛି ଓନରସିପ୍ ଆପାର୍ଟମେଣ୍ଟ ଆକ୍ଟ ଗୋଟେ ଆଣିବା ପାଇଁ, କିନ୍ତୁ ଏ ଯେଉଁ ଆପାର୍ଟମେଣ୍ଟ ଆକ୍ଟ ଓନରସିପ୍ ପାଇଁ ଆଣିବା ପାଇଁ ହେଲେ ଏତେ ସମୟ ଲାଗିବ? ଗୋଟେ ହାଇକୋର୍ଟ ଗୋଟେ କେସ୍ କରିଦେଇଛନ୍ତି, ଯେଉଁଟାକି ବହୁତ ହଇରାଣ ହେଉଛନ୍ତି ଲୋକମାନେ ବି, ହଇରାଣ ହେଉଛନ୍ତି ବିଲ୍ଡର ବି ହଇରାଣ ହେଉଛନ୍ତି। ଆଜିକି 9-10 ମାସ ହେଲା ରେଜିଷ୍ଟ୍ରେସନ ଟୋଟାଲି ବନ୍ଦ ହେଇଯାଇଛି। ଏଥିରେ ଯେଉଁମାନେ ଗୋଟେ ସଞ୍ଚୟ କରିଥିବା ପଇସା ଲଗେଇଥିବେ, ଆମେ ତାଙ୍କୁ ହ୍ୟାଣ୍ଡ ଓଭର ବି କରିପାରୁନୁ। ବ୍ୟାଙ୍କ ବାଲା ବି ସେମାନେ ଆମକୁ ତାଙ୍କର ରିଲିଜ୍ କରିପାରୁନାହାନ୍ତି। ରେଜିଷ୍ଟ୍ରେସନ ହେଲେ ଯାଇକି ତାଙ୍କର ରିଲିଜ୍ କରିବେ। ବହୁତ ହଇରାଣ ହେଉଛନ୍ତି।
ଓକେ, ଏଇ ଯେଉଁ ଅଙ୍କୁଶ ଲାଗିଲା ବର୍ତ୍ତମାନ ପାଇଁ, ଯେଉଁ ବିକ୍ରି ବଟା ବନ୍ଦ କରିବା ପାଇଁ ଯେଉଁ ଗୋଟେ କୁହାଯାଇଛି, ଏ କିଏ କଲା କିଏ?
ଏଇଟା ଗୋଟେ ଓନର୍ସ, ଗୋଟେ କେତେଟା ଫ୍ଲାଟ୍ର ଓନର୍ସ ମିଶିକିରି ଏସବୁ ଜିନିଷ କରିଥିଲେ। କିନ୍ତୁ
କ'ଣ ପାଇଁ? ମାନେ ତାଙ୍କର ନିଜ ସ୍ୱାର୍ଥ ରଖିବା ପାଇଁ ନା ଲୋକଙ୍କର ସ୍ୱାର୍ଥ ରଖିବା ପାଇଁ?
ଏଇଟା ମାନେ ନିଜର ସ୍ୱାର୍ଥ ପାଇଁ ବୋଲି। କାହିଁ ଆଜି ପର୍ଯ୍ୟନ୍ତ ଚାଲିଥିଲା ଆପାର୍ଟମେଣ୍ଟ ଆକ୍ଟ ଅନୁସାରେ, ସବୁ ଏଜ୍ ପର୍ ରୁଲ୍, RERA regulation ଅନୁସାରେ ଆମେ ସବୁ କରୁଥିଲୁ। କିନ୍ତୁ ହଠାତ୍ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ହାଇକୋର୍ଟରେ ଷ୍ଟେ କରିଦେଲେ, ଗଭର୍ଣ୍ଣମେଣ୍ଟ ବି କିଛି କରିପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଚାଲିଥିଲା ଆପାର୍ଟମେଣ୍ଟ ଆକ୍ଟରେ, ଯେଉଁମାନେ ସବୁ ଫ୍ୟାସିଲିଟି ପାଉଥିଲେ, ଏଜ୍ ପର୍ ରେରା ଗାଇଡ଼ଲାଇନ୍ରେ ବି ଆମେ କରୁଥିଲୁ। କିନ୍ତୁ ଏ ଯେଉଁ ହଠାତ୍ ଯେଉଁ ବନ୍ଦ ହେଲା, କେତେ ଜଣ
କିଛି ନିର୍ଦ୍ଦିଷ୍ଟ ଏରିଆରେ ସେଟା ବନ୍ଦ କରାହେଇଛି କି ନା ଆପଣଙ୍କର ସବୁଠି?
ଟୋଟାଲ ଅଲ୍ ଓଡ଼ିଶା।
ସମଗ୍ର ଓଡ଼ିଶାରେ ବନ୍ଦ କରିଦିଆଯାଇଛି। ମାନେ ଆପଣଙ୍କର ଆପାର୍ଟମେଣ୍ଟରେ ଯଦି ଜଣେ ଚାହିଁବ ଘର କିଣିବା ପାଇଁ, ତ ବର୍ତ୍ତମାନ ସେ କିଣିପାରିବନି?
କିଣିପାରୁନି।
କିନ୍ତୁ ଆଡଭାନ୍ସ ଦେଇପାରୁଥିବ, ବୁକ୍ କରିପାରୁଥିବ।
ଆଡଭାନ୍ସ ଦେଇପାରିବ, ବୁକ୍ କରିପାରିବ। କିନ୍ତୁ ଦେଖନ୍ତୁ, ଗୋଟେ ଲୋକ ଯଦି ଆଡଭାନ୍ସ ଦେଲା, ସେ କ'ଣ କରିବ? ଲୋନ୍ ପାଇଁ ଇଣ୍ଟରେଷ୍ଟେଡ୍ ହେବ। ସେ ଇନକମ୍ ଟ୍ୟାକ୍ସ କେମିତି ଇଏ କରିବେ? ତାର ଲାଇଫରେ ଗୋଟେ ଘରଟି କିଣିବା ପାଇଁ ସେ ଚାହୁଁଥିବ। ପିଲାମାନେ ବର୍ତ୍ତମାନ ଆକ୍ଚୁଆଲି ଆପାର୍ଟମେଣ୍ଟ କଲଚର କାହିଁକି ଭଲ ହେଉଛି, ସମସ୍ତଙ୍କର ପିଲାମାନେ ବାହାରେ ରହୁଛନ୍ତି, କିଏ ହାଇଦ୍ରାବାଦ, କିଏ ବେଙ୍ଗଲୋର ବା ଫରେନରେ ସବୁ ରହନ୍ତି। ଆପାର୍ଟମେଣ୍ଟ ମେଇନ୍ କଲଚର ହେଉଛି, ଆପଣ ଦେଖନ୍ତୁ, ସେମାନେ ଯେତେବେଳେ ଚାବିଟା ପକେଇ ଘରକୁ ଯିବେ, ସିକ୍ୟୁରିଟି ପାଇଁ ସବୁଠୁ 100% ସିକ୍ୟୁରିଟି।
ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ।
ତାପରେ ହଠାତ୍ ଆସିଲେ ଇମିଡ଼ିଏଟ୍ ଆଇକି ରହିପାରିଲେ। ଗଣ୍ଡାରେ ଯେମିତି 200 ଘର ଥିବ, ଗୋଟେ ହୋଲି ଏସବୁ ଯାତେ ଖେଳୁଛନ୍ତି, ତାଠୁ ଆହୁରି ବେଟର ହେଉଛି ଏବେ ଆପାର୍ଟମେଣ୍ଟ କଲଚରଟା। ସମସ୍ତେ ବହୁତ ଖୁସି ରହୁଛି। ଦେଖନ୍ତୁ, ଗୋଟେ ପିଲା ମାନେ ତାର ପୁଅ ବୋହୂ ସବୁ ବାହାରେ ରହୁଛି, ତାର ଖାଲି ଥିବ, କିନ୍ତୁ ଆପାର୍ଟମେଣ୍ଟ କଲଚରରେ ସମସ୍ତେ ମିଶିକି ରହିଲା ପରେ ତାକୁ ଲୋନଲି ଫିଲିଂ କରି
ଆଚ୍ଛା, ମାନେ ଜଷ୍ଟ ରେଜିଷ୍ଟ୍ରେସନ କରିବାର ପୂର୍ବ ପର୍ଯ୍ୟନ୍ତ ଯାହା ସବୁ ଆକ୍ଟିଭିଟିସ୍, ଯାହା ସବୁ ଦରକାର, ସବୁ କିଛି ହେଇପାରିବ।
ସବୁ ହେଇଯାଇଛି। ବର୍ତ୍ତମାନ ସେମିତି ପ୍ରାୟ 40ରୁ 50% ଆପାର୍ଟମେଣ୍ଟ ଖାଲିରେ ପଡ଼ିଛି, ଯୋଉଟାକି ଆମେ ରେଜିଷ୍ଟ୍ରେସନ କରି ଡେଲିଭରି ଦେଇପାରୁ।
ମାନେ ସିଆଡ଼ୁ ସିଗ୍ନାଲ ଦେଖେଇଲା ମାନେ ଇମିଡିଏଟ୍ ଭିଡ଼ ହେଇଯିବ ଆପଣଙ୍କ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟରେ।
ସବ୍ ରେଜିଷ୍ଟ୍ର ସେମାନେ ରେଜିଷ୍ଟ୍ରେସନ କରିପାରିବେ। ତାହିଁରେ ଆହୁରି ଲୋକମାନେ କ'ଣ ହେଇଯାଉଛି, ବ୍ୟାଙ୍କ ବାଲା ସାଙ୍ଗରେ ରହୁଛି, ସେମାନେ ବି ରିଲିଜ କରିବେ ପଇସା। ଏସବୁ ବହୁତ ଜିନିଷ ଅଛି।
ତ ଆପଣ ଆଶା କ'ଣ କରୁଛନ୍ତି ବିଶେଷ କରି, କାରଣ ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି।
ଗୋଟେ ଡେଟ୍ ଅଛି ଆମର, ମାର୍ଚ୍ଚ 22ରେ ହାଇକୋର୍ଟ ଗୋଟେ ଡେଟ୍ ଅଛି ସେଟାରେ।
କିଛି ପଜିଟିଭ ଆସିବ ବୋଲି ଆଶା କରୁଛନ୍ତି କି?
ଆଶା କରୁଛୁ ତ ପଜିଟିଭ। ଯଦି ନ ଆସିଲେ ବି ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ସେ ଇଣ୍ଟରଫିୟର କରିକିରି ଲୋକମାନଙ୍କୁ ଯେମିତି ସୁବିଧା ହେଇପାରିବ, ତାଙ୍କ ରେଜିଷ୍ଟ୍ରେସନ ପାଇଁ ଆମର କରାଯାଉ।
କିଛି ଭଲ ଲୋକେସନ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ଗଢ଼ି ଉଠିଛି, ସେଠି ମଧ୍ୟ ଘରଟିଏ କରିବା ପାଇଁ ମଧ୍ୟ ଅନେକ ସ୍ୱପ୍ନ ଦେଖିଥାନ୍ତି। ଆମେ ଆଶା କରିବା ନିଶ୍ଚିତ ରୂପେ ସେଇ ଆଶା ସର୍ବସାଧାରଣଙ୍କର ଅତି ଶୀଘ୍ର ପୂରଣ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।